ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତିକା କାହାଣୀ ନେଇ ଆସିଛି, ଯେଉଁ କାହାଣୀର ନାୟିକା ଥିଲା ଅପେକ୍ଷାରେ, ନଥିଲା ସେ ଅପେକ୍ଷାର ଅନ୍ତ। ଅପେକ୍ଷାର ଅର୍ଥ ମରୀଚିକା। ହଁ, ନିଶ୍ଚିତ ଭାବେ ମୁଁ ଅନୁଭବୀ, ତେଣୁ ମୁଁ ଏହାକୁ ସ୍ପଷ୍ଟ ଭାବେ ଜାଣେ। ଜନ୍ମ ହେବା ଆଗରୁ ମୁଁ ବି ଅପେକ୍ଷାରେ ଥିଲି, କେମିତି ମୁଁ ମୋ ମା ମୁହଁକୁ ଦେଖିବି। ହେଲେ ମୁଁ ଏ ଦୁନିଆକୁ ଆସିଲି, ମୋ ମା ମୁହଁ ଦେଖିପାରିଲିନି। ଦେଖିଲି, ଶୁଣିଲି ଖାଲି ମୁଁ କାଳେ ମୋ ମାଆର ମୃତ୍ୟୁ ପାଇଁ ଦାୟୀ। ମୋତେ ସମସ୍ତେ କହିଲେ ମୁଁ କାଳେ ଉଆଁସୀ କନ୍ୟା। ତାକୁ ବି ମୁଁ ସହିଲି। ତାପରେ ମୁଁ ମୋ ପାଦରେ କିପରି ନିଜେ ଠିଆ ହେବି, ଏ ଦୁନିଆକୁ ଭଲ କି ଦେଖିବି, ସେ ବି ଥିଲା ମୋର ଗୋଟେ ବଡ଼ ଅପେକ୍ଷା। କିଛି ଦିନ ପରେ ଏ ସମାଜ ମୋତେ ଚେତେଇ ଦେଇ କହିଲା, ତୁ ଗୋଟେ ଝିଅ, ତୋର କୌଣସି ଅଧିକାର ନାହିଁ, ତୋର ସ୍ୱାଧୀନତା ମଧ୍ୟ ନାହିଁ। ପୁଣି ତାତ୍ସଲ୍ୟ କରି କହିଲା, ତୁ ପୁଣି ନିଜ ଗୋଡ଼ରେ ଠିଆ ହେବୁ? ତୋର ସ୍ଥାନ ସେଇ ଅନ୍ଧାର କୋଠରୀରେ। ଯା, ତୁ ଯା, ତତେ ଯେମିତି ସୂର୍ଯ୍ୟ କିରଣ ସ୍ପର୍ଶ ନ କରେ। ସେ ଆଶା, ସେ ବିଶ୍ୱାସ, ସେ ଅପେକ୍ଷା ସବୁତକ ମୋ ମନରେ ଭାଙ୍ଗିରୁଜି ଧୂଳିସାତ ହେଇଗଲା। ପୁଣି ସେଇ ଅନ୍ଧାରିଆ କୋଠରୀ ଭିତରେ ରହି ରହି କେତେବେଳେ ବଡ଼ ହେଇଗଲି ମୁଁ ନିଜେ ଜାଣିପାରିଲିନି। ସବୁ ବାଧା ବନ୍ଧନକୁ ଭୁଲି ମୋ ମନ ହେଲା ଦୂର ଆକାଶକୁ ପବନ ବେଗରେ ଉଡ଼ିଯିବା ପାଇଁ। ହେଲେ ମୋ ପାଦରେ ଯେଉଁ ସଂସ୍କାରର ଶିକୁଳି ବନ୍ଧା ଯାଇଥିଲା, ମୁଁ ଶତ ଚେଷ୍ଟା ପରେ ତାକୁ ଏଡ଼େଇ ପାରୁନଥିଲି। ତାପରେ ମୋତେ ଲାଗିଲା ମୁଁ ପୁଣି କା ଅପେକ୍ଷାରେ। ଶେଷ ଅପେକ୍ଷା ଥିଲା ଜଣେ ଅଜଣା ଅଚିହ୍ନା, ହଁ, ସେଇ ପୁଅଟି ଯାହାକୁ ମୁଁ କେବେ ଦେଖିନି, ଯାହାକୁ ମୁଁ ଜମା ଜାଣିନି। ହେଲେ ସେ ଯେବେ ଆମ ଘର ଦେଇଯାଏ, ହୁଇସିଲ୍ ମାରିକି ଯାଏ, ଆଉ ବେଳେବେଳେ ଗୀତ ବୋଲେ। ହେଲେ ସେ ଜାଣିନି ତାର ସେଇ ଗୀତ ଦିନେ ନ ଶୁଣିଲେ ମୋତେ ଭଲ ଲାଗେନି। ତାକୁ ମୁଁ ମନେ ମନେ ଭଲ ପାଇ ବସିଲି। ସବୁଦିନ ତାକୁ ଅପେକ୍ଷା କରେ। କିଛି ଦିନ ପରେ ମୁଁ ଜାଣିବାକୁ ପାଇଲି ସେ ମୋତେ ଭଲ ପାଏ। ହେଲେ ଏମିତି ସେ ମୋ ଚୁଡ଼ି ଆଉ ପାଉଁଜି ଶବ୍ଦକୁ ଭଲ ପାଏ। ଏମିତି ବହୁ ଦିନ ପରେ, ବହୁ ଅପେକ୍ଷା ପରେ ପଛରେ ଜାଣିଲି ସେ ମୋ ସାଙ୍ଗକୁ ଭଲ ପାଏ। ଆଉ କିଛି ଦିନ ପରେ ଶୁଣିଲି ସେମାନେ ବିବାହ ବନ୍ଧନରେ ଆବଦ୍ଧ, କିନ୍ତୁ ସେଇ ଅନ୍ଧାରିଆ କୋଠରୀ ଭିତରେ ମୁଁ ଆବଦ୍ଧ। ଯେହେତୁ ତାକୁ ଦେଖିନଥିଲି କି ଜାଣିନଥିଲି, ତାକୁ ନ ଦେଖିକି ରହିଯାଉଥିଲି, କିନ୍ତୁ ତାକୁ ମନରୁ କି ହୃଦୟରୁ ପାସୋରି ପାରୁନଥିଲି। ତାକୁ ଆଜି ବି ସେତିକି ଭଲ ପାଏ।